ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ଆର୍ଥିକ ବର୍ଷ ପାଇଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ମଧ୍ୟବିତ୍ତଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇବା ପାଇଁ ନୂତନ ଯୋଜନା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ସମ୍ପ୍ରସାରଣ କରାଯାଇଛି। ଏହି ଅବସରରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର ଆସିଛି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଇଛି। ଏହା ସହ 5 କୋଟି ଲକ୍ଷପତି ଦିଦି ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଯାଏ 1 କୋଟି ଲକ୍ଷପତି ଦିଦି ହେଇସାରିଲେଣି। ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ଆଜି ସଂସଦରେ ବଜେଟ୍ ଉପସ୍ଥାପନ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି।
Very modest outcomes. When the poor became empowered partners in the development process, government's power to assist them also increases manifold. With the pursuit of Sabka Saath, in these 10 years, the government has assisted 25 crore people to get freedom from multi-dimensional poverty.
ଦେଖନ୍ତୁ, ଅନ୍ତରୀଣ ବଜେଟ୍ ହିସାବରେ ଇଏ ବେଶ ଭଲ ବଜେଟ୍ ହେଇଛି, କାରଣ ଏଇ ବଜେଟ୍ରୁ ସାଧାରଣ ଲୋକଙ୍କର କିଛି ଆଶା ନଥିଲା ଏବଂ ବଜେଟ୍ ବି କାହାକୁ ନିରାଶ ବି କରିନାହିଁ। ତାର କାରଣ ହେଉଛି ଯେ ଅନ୍ତରୀଣ ବଜେଟ୍ରେ ଯାହା ବ୍ୟବଧାନ ପ୍ରାବଧାନ ହେବା କଥା, ତାହା ହିଁ ଏଇଥିରେ ହେଇଛି। ସାଧାରଣତଃ ଗୋଟେ 4 ମାସ ପାଇଁ କାମଚଳା ବଜେଟ୍ ତିଆରି ହେଉଛି, ତେଣୁକରି ସରକାର ତାଙ୍କର ବ୍ୟୟ କିଭଳି ଏଇ 4 ମାସ ତୁଲେଇବେ, ସେଇଥିପାଇଁ ଏଇ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଯେହେତୁ ଗୋଟେ ନିର୍ବାଚନ ପୂର୍ବର ବଜେଟ୍, ତେଣୁକରି ଯେଉଁଗୁଡ଼ିକ ପ୍ରଚଳିତ ସ୍କିମ୍ ଥିଲା, ପ୍ରୋଜେକ୍ଟ ଥିଲା, ସେଗୁଡ଼ାକ ପାଇଁ ଅର୍ଥ ପ୍ରାବଧାନ କରିବା ଏଇ ବଜେଟ୍ର ମୂଳ ଲକ୍ଷ୍ୟ ଏବଂ ତାହା ହିଁ ଏ ବଜେଟ୍ରେ ଦେଖିବାକୁ ମିଳିଛି। ତେଣୁକରି ଯାହା ଗୋଟେ ସାଧାରଣରେ ଧାରଣା ହୁଏ ଯେ ଯେହେତୁ ନିର୍ବାଚନ ଆଗରେ ଅଛି, ତେଣୁକରି ବଜେଟ୍ରେ ଗୁଡ଼ାଏ ପପୁଲିଷ୍ଟ, ମାନେ ଲୋକପ୍ରିୟ ଯୋଜନାମାନ ସବୁ ଘୋଷଣା ହେବ, କିନ୍ତୁ ଏ ବଜେଟ୍ରେ ସେଭଳି ଘୋଷଣା ହେଇନି। ଆପଣ ବିଗତ ଚାରିଟି ଇଣ୍ଟରିମ୍ ବଜେଟ୍ ଏଇ ଗଲା 23 ବର୍ଷ ଭିତରେ ଦେଖିଥିବେ। ତିନୋଟି ଯେଉଁ ବଜେଟ୍ ଆ ପୂର୍ବରୁ ଆସିଥିଲା, ସେଇଥିରେ କିଛି କିଛି ପପୁଲିଷ୍ଟ ଘୋଷଣା, ମେଜର ଘୋଷଣା ହେଇଥିଲା, ସ୍କିମ୍ ଘୋଷଣା ହେଇଥିଲା, କିନ୍ତୁ ଏଇ ବଜେଟ୍ରେ ହେଇନାହିଁ। ଏବଂ ଏଇ ବଜେଟ୍ରୁ କାହିଁକି ଆଶା କରାଯାଉନଥିଲା ବୋଲି ପଚାରିଲେ ମୁଁ କହିବି ଯେ ପରବର୍ତ୍ତୀ କାଳରେ ସେଇ ସବୁ ଯେଉଁ ଲୋକପ୍ରିୟ ଯୋଜନା ଗୁଡ଼ିକ, ସରକାରଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିବେ ଏବଂ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ବୋଲି ଯେଉଁଟା କହୁଛନ୍ତି, ସେ ଗ୍ୟାରେଣ୍ଟି ବାବଦରେ ଏଇସବୁ ଘୋଷଣା ଆସିବ। ତେଣୁକରି ପପୁଲିଷ୍ଟ, କେନ୍ଦ୍ରର ବିଜେପି ସରକାରଙ୍କର ପପୁଲିଷ୍ଟ ଯେଉଁ ମେଜର ବା ପପୁଲିଷ୍ଟ ପ୍ରୋଜେକ୍ଟ ବା ପପୁଲିଷ୍ଟ ସ୍କିମ୍ ଆସିବ ନାହିଁ ବୋଲି ମାନେ ନୁହଁ। ସେସବୁ ଆସିବ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ହିସାବରେ। ବଜେଟ୍ରେ ସେ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। ତେଣୁକରି ବଜେଟ୍ରୁ ଆଶା ସେଟା କରିବାର ନଥିଲା। ଯେଉଁମାନେ କରୁଥିଲେ, ସେମାନେ ଭାବୁଥିବେ ଯେ କାହିଁକି ଆସିଲା ନାହିଁ। ନ ଆସିବାର କାରଣ ହେଉଛି ଯେ ପ୍ରଧାନମନ୍ତ୍ରୀ ସେଗୁଡ଼ା ସବୁ ଘୋଷଣା କରିବେ ପରବର୍ତ୍ତୀ କାଳରେ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ଅନ୍ୟାନ୍ୟ କ୍ଷେତ୍ର ପରି ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି। ଦେଶର ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ବିନିଯୋଗ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ପୂର୍ବରୁ ମାଳଦ୍ୱୀପ ଭାରତୀୟଙ୍କର ପ୍ରଥମ ପସନ୍ଦ ଥିବାବେଳେ ବହୁ ବାଦ ବିବାଦ ପରେ ଲାକ୍ଷାଦ୍ୱୀପକୁ ସେମାନେ ତାଙ୍କର ପ୍ରଥମ ଗନ୍ତବ୍ୟସ୍ଥଳ ଭାବେ ବାଛିଛନ୍ତି।
ଆପଣଙ୍କ ମନ ଥିବ, 2019ରେ ଇଣ୍ଟରିମ୍ ବଜେଟ୍ ଆଗତ ହେବାର ମାତ୍ର 3-4 ଦିନ ଭିତରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ କି କୃଷକମାନଙ୍କୁ 6000 ଟଙ୍କା ଲେଖା ଦିଆଗଲା। ପାଖାପାଖି 10 କୋଟି କୃଷକ ସେଥିରେ ଉପକୃତ ହେଉଛନ୍ତି। ତ ସେଇଭଳି ଗୁଡ଼ାଏ ସ୍କିମ୍ ଆସିବ ଏବଂ ଇଣ୍ଡିକେସନ୍ ସିଧାସଳଖ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ବଜେଟ୍ରେ ବି ଅଛି ଯେ ଚାରିଟି ବର୍ଗକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେ ଚାରିଟି ବର୍ଗ ହେଉଛି ଯୁବକ, ଗରିବ ଏବଂ କୃଷକ ଆଉ ମହିଳା। ଏ ଚାରିଟିକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେ ଚାରିଟି ବର୍ଗଙ୍କ ପାଇଁ ନିଶ୍ଚିତ ଭାବରେ କୌଣସି ନା କୌଣସି ଲୋକପ୍ରିୟ ଯୋଜନାମାନ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ଘୋଷଣା କରିବେ।